ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ଅହଂ ମହିରାବଣ ନାସ୍ତି। ପିତା ମୋର ଲଙ୍କେଶ୍ୱର ସାଗର, ମାତା ମୋର ଗନ୍ଧର୍ବୀ। 33 କୋଟି ଦେବତା ମଣ୍ଡଳ ଅଟନ୍ତି ପିତାଙ୍କ ଚରଣେ। ଓ ତାଙ୍କ ପୁତ୍ର ମାୟାବୀ ମହିରାବଣ। ହଠାତ୍ ଏ ଆସନଟା ମୋର କମ୍ପି ଉଠୁଛି କାହିଁକି?
କାହିଁକି ଦୈତ୍ୟରାଜ?
ଆଜ ମୁଁ ଥୟ ହୋଇ ରହିପାରୁନି ମକରଧ୍ୱଜ। କାହିଁକି ଆସନ ମୋର ହଠାତ୍ କମ୍ପି ଉଠିଲା? ମକରଧ୍ୱଜ, ଏ କାହାର ସ୍ମରଣ ନିଶ୍ଚୟ। ସେଥିପାଇଁ ଏଠାରେ ମାଙ୍କୁ ଡାକି ମାଙ୍କୁ ପ୍ରସନ୍ନ କରାଇ ଏଠାରେ ଖଡ଼ି ଦେଖିବା ପାଇଁ ହବ ମକରଧ୍ୱଜ।
ଯଥାଦେଶ ଦୈତ୍ୟରାଜ।
ଦିଅ ମକରଧ୍ୱଜ, ମୋ ହସ୍ତରେ ମାଙ୍କ ଖଡ଼ି।
ଏଇ ନିଅନ୍ତୁ ଦୈତ୍ୟରାଜ।
ଜୟ ମା। ମକରଧ୍ୱଜ।
ଦୈତ୍ୟରାଜ।
ତୋ ମସ୍ତକରେ ଛୁଆଇ ମା ଇଷ୍ଟ ଦେବୀଙ୍କୁ ଚିନ୍ତା କରେ ମଧ୍ୟମ ଘରରେ ଛାଡ଼ି ଯେକୌଣସି ଜାଗାରେ ଖଡ଼ି ପକା। ଏଇ ନେ ମକରଧ୍ୱଜ।
ଆଦେଶ ଦୈତ୍ୟରାଜ। ଜୟ ମା କାଳୀ।
ମକରଧ୍ୱଜ, ପୁଣି ଥରେ ମା ଇଷ୍ଟ ଦେବୀଙ୍କୁ ଚିନ୍ତା କରେ ମଧ୍ୟମ ଘରରେ ଛାଡ଼ି ଯେକୌଣସି ଜାଗାରେ ଖଡ଼ି ପକା। ଏଇ ନେ ମକରଧ୍ୱଜ।
ଜୟ ମା କାଳୀ।
ଯାହାଙ୍କ ଚରଣେ ଦେବଗଣେ ଖଟୁଛନ୍ତି, ଯାହାଙ୍କ ଚରଣେ ଏ ଆଜି ସ୍ମରନ୍ତି ମତେ ବିଛୁତ ମନେ। ପୁତ୍ର ହିସାବରେ ମୁହିଁ ନ ଯିବି କେମନ୍ତେ, ପୁତ୍ର ହିସାବରେ ମୁହିଁ ନ ଯିବି କେମନ୍ତେ, ବିପଦରେ ପଡ଼ି ସେ ଯେ ଡାକୁଛନ୍ତି ମତେ।
ଦୈତ୍ୟରାଜ, ଏତିକି ବେଳେ ମୋର କର୍ତ୍ତବ୍ୟ କଣ ଦୈତ୍ୟରାଜ?
ତୁମ୍ଭେ ଘରେ ରହି ଗଣ ରକ୍ଷା କର ମକରଧ୍ୱଜ। ବର୍ତ୍ତମାନ ମୁଁ ପିତାଙ୍କ ସାକ୍ଷାତ ପାଇଁ ଅଭିଯାତ୍ରା ଚଳାଇବି ସ୍ୱର୍ଣ୍ଣମୟ ଲଙ୍କା।
ବାସ୍ତବିକ, ବାସ୍ତବିକ ଦୈତ୍ୟରାଜ, ବିପଦ ବେଳେ ପିତାଙ୍କୁ ସାହାଯ୍ୟ କରିବା ପୁତ୍ରର ନିହାତି ଆବଶ୍ୟକ ଦୈତ୍ୟରାଜ।
ଏଇ ଦେଖ ମକରଧ୍ୱଜ। ଓମ୍ ଧରେ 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 ନାଗ ଧରେ ଦୁର୍ଗଲା ଅକ୍ରଲା ମା କାଳୀ ଠାକୁରାଣୀଙ୍କର କୋଟି କୋଟି ଧରେ।
ଓ କି ଆଶ୍ଚର୍ଯ୍ୟ! ଏ ଯେ ଗୋଟାଏ ବିରାଟ ବିମ୍ବର ସୃଷ୍ଟି ହେଇଗଲା।
ମକରଧ୍ୱଜ।
ଦୈତ୍ୟରାଜ।
ସେଇ ପଥ ଦେଇ ମୁଁ ଲଙ୍କା ଅଭିଯାତ୍ରା ଚଳେ, କିନ୍ତୁ ସାବଧାନ ମକରଧ୍ୱଜ।
ଦୈତ୍ୟରାଜ।
ମୋ ଫେରିଲା ପର୍ଯ୍ୟନ୍ତ ତୁ ଏ ଗଡ଼ଦ୍ୱାରକୁ ନିର୍ବନ୍ଧରେ ଜଗି ରହ।
ସେ ବିଶ୍ୱାସ ମୋ ଉପରେ ରଖନ୍ତୁ ଦୈତ୍ୟରାଜ।
ଓ ତୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସୀ ମକରଧ୍ୱଜ। ସେଇଥିପାଇଁ ତୋତେ ପାତାଳପୁରୀର ସେନାପତି ରୂପରେ ପ୍ରଶ୍ରୟ ଦେଇଛି। ଏଇ ମୋ ଲଙ୍କା ଅଭିଯାତ୍ରା ଯାଉଛି ମକରଧ୍ୱଜ। ତୁ ଏ ଗଡ଼ଦ୍ୱାରକୁ ଯେମିତି ଜଗି ରହ, ଘରେ କାହାକୁ ଆସିବା ପାଇଁ ଯେମିତି ସୁବିଧା ନ ଦେ। ଆସୁଛି ମୁଁ। ମକରଧ୍ୱଜ।
ଦୈତ୍ୟରାଜ।
ତୋ କର୍ତ୍ତବ୍ୟକୁ ତୁ ଯେମିତି ଅବହେଳା ନ କରୁ।
ସେଥିପ୍ରତି ନିଶ୍ଚିନ୍ତ ରୁହନ୍ତୁ ଦୈତ୍ୟରାଜ।
ଜୟ ମା କାଳୀ।
ବର୍ତ୍ତମାନ ଦୈତ୍ୟରାଜ ପ୍ରସ୍ଥାନ। ଠିକ ଏତିକି ବେଳେ, ଠିକ ଏତିକି ବେଳେ ଏ ଗଡ଼ ଦ୍ୱାରର ସୁରକ୍ଷା ଏହି ମକରଧ୍ୱଜର ଦାୟିତ୍ୱ। ବାସ୍, ଏଥିପାଇଁ ମତେ ସତର୍କ ରହିବାକୁ ହେବ। ସାବଧାନ, ସାବଧାନ ସର୍ବେ, ସାବଧାନ।
ଆ ପୁତ୍ର କୋଳକୁ ମୋର ଚଢ଼ିଆ।
ବାବା, ଲଙ୍କାପୁରୀ ଏତେ ଅଲକ୍ଷଣା ଦିଶୁଛି କାହିଁକି ବାବା? କାକା କୁମ୍ଭକର୍ଣ୍ଣ, ଭାଇ ମେଘନାଦ, ଧୂମ୍ରାକ୍ଷ, ପ୍ରହସ୍ତ ପ୍ରଭୃତି ଜଣେ କେହି ଦିଶୁନାହାନ୍ତି। ଏଥିରେ ରାକ୍ଷସମାନଙ୍କ ଆତ୍ମବିଳାପ। ଆହୁରି ମତେ ଭୟ ହେଇଯାଉଛି ବାବା। ଉଦ୍ଦେଶ୍ୟ କଣ ବାବା?
ଏମିତି ଗୋଟାଏ ସମୟ ଆସିଯାଇଛି ରେ ବାବା, ଏମିତି ଗୋଟାଏ ସମୟ ଆସିଯାଇଛି।
ବାବା, ପୁଣି ମଧ୍ୟ ସୁମେର ଚୂଳରେ ଦୁଇଟି ଜଟିଆଙ୍କ ଯଥେଷ୍ଟ ମତେ ତାଜିବ କରିଦେଇଛି ବାବା। ଉଦ୍ଦେଶ୍ୟ କଣ? କାହିଁକି ଲଙ୍କାର ଚୌଦ୍ୟ ବ୍ୟାପୀ ମାରି ଚାଲିଛି ଏ ରକ୍ତର ଚଟଣି? କୁହନ୍ତୁ ବାବା, ଘଟଣାସ୍ଥଳେ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। କୁହନ୍ତୁ।
ସେମିତି ଗୋଟାଏ ସମୟ ଆସିଯାଇଛି ରେ ବାବା, ସେମିତି ଗୋଟାଏ ସମୟ ଆସିଯାଇଛି। ଅଯୋଧ୍ୟାର ରାଜସୁତ ଶ୍ରୀରାମ ଲକ୍ଷ୍ମଣ ସୀତା ଘେନି ରହିଥିଲେ ଦଣ୍ଡକା ଅରଣ୍ୟେ ଶୂର୍ପଣଖାରେ। ଦିନେ ଯାଇ ହେଲା ତାଙ୍କ ଦେଖାରେ। ବଳେ ତା ନାସ ଶ୍ରବଣ କଲେ ଉଚ୍ଛେଦନ। ଏଣୁ ଗୋଟେ ରାମପ୍ରିୟା କରିଲି ହରଣ। ଶୁଣ ଶୁଣ ରେ, ରଖିଛି ମୁଁ ଅଶୋକ ବନରେ।
ଓ ବାବା, ଯଥେଷ୍ଟ ଗୁଡ଼ାଏ ଅନ୍ୟାୟ କଲେ ଆପଣ। ରାମ ଲକ୍ଷ୍ମଣ ଦେବେ ସୂର୍ପଣଖାର ନାସା ଶ୍ରବଣ ଉଚ୍ଛେଦ କଲେ। ଆପଣ ସ୍ୱହସ୍ତେ ନ ମାରି ପତ୍ନୀଙ୍କୁ ତାଙ୍କର ହରଣ କରୁଥିଲେ କାହିଁକି ବାବା? ଯଥେଷ୍ଟ ଗୁଡ଼ାଏ ଅନ୍ୟାୟ କଲେ ଆପଣ।
ଚୁପ୍ କର ମହିରାବଣ। ଯା, ଏଣିକି ଯା, ଶୋଇ ରହିବୁ ମା କାଳୀଙ୍କ ନିକଟରେ।
ବାବା, ବିରକ୍ତ ହୁଅନ୍ତୁ ନାହିଁ ବାବା। ଆଚ୍ଛା, ତାପରେ ରାମଚନ୍ଦ୍ର କଲା କଣ ବାବା?
ପୁତ୍ର ମହିରାବଣ,
ବାବା,
ସେ ରାମ ପ୍ରିୟ ବାର୍ତ୍ତା ଅନୁସନ୍ଧାନ କରି ପହଞ୍ଚିଲା କିଷ୍କିନ୍ଧା ନଗରୀ।
ଆଉ ତାପରେ କଣ ହେଲା ବାବା?
ବାଳି ବଦ୍ଧ କଲା।
ବାଳିକୁ ନିଧନ କରିଛି ସେ ରାମ।
ପୁଣି ରାଜ ସିଂହାସନ ଅର୍ପଣ କଲା ସୁଗ୍ରୀବ।
ତାପରେ?
ତାପରେ ପୁଣି ଦଶ ଯୁଗେ ଦୂତ ପ୍ରେରଣା କଲା। ଏକ ଦୂତ କପି ଆସି ଏ ଲଙ୍କା କଟକେ ଲଙ୍କାକୁ ଛାରଖାର କରି ଜାଳି ପୋଡ଼ି ନଷ୍ଟ କରିଦେଲା।
ବାବା, ଏସବୁ ତ ହେବାର କଥା ବାବା। ସେମାନେ ସମ୍ପୂର୍ଣ୍ଣ ଧର୍ମ ପନ୍ଥା ନେଇଛନ୍ତି ବାବା, ଆଉ ଧର୍ମ ପନ୍ଥା ସବୁବେଳେ ଉଜ୍ଜଳ ବାବା। ବାବା, ଆଉ ତାପରେ କଣ କଲା ସେ ରାମ?
ଓମା ବରୁକ୍ଷ ମର୍କଟ ଘେନି ରଘୁପତି।
ବଳରେ ସିନ୍ଧୁ ବାନ୍ଧିରେ କୁମର, ଆରେ କୁମର, କରିଛି ବସତି। ତାଙ୍କ କରେ ବଟ ହେଲେ ବୀର କୁମ୍ଭକର୍ଣ୍ଣ, ତରଣୀ ଯେ ବୀର ବାହୁରେ ନନ୍ଦନ, ଆରେ ନନ୍ଦନ, ଭଜିଲେ ମରଣ। ମହାବୀର ମେଘନାଦ ପୁତ୍ର, ପୁତ୍ର ମୋର ମେଘନାଦ, ମହାବୀର ମେଘନାଦ ରଣେ ହେଲା ନାଶ, ଶ୍ମଶାନ ହୋଇଲା ଲଙ୍କାରେ ନନ୍ଦନ, ଆରେ ନନ୍ଦନ, ବେଣୁ କରିଆସ।
ଏସବୁ ଅନ୍ୟାୟ ହେଲା ବାବା। ଆପଣଙ୍କର କାର୍ଯ୍ୟକଳାପରେ ଆଜି ଏ ଦୁନିଆ ତୁମକୁ ନିନ୍ଦା କରିବ ବାବା। ଆଜି ତୁମକୁ ଏ ଦୁନିଆ ନିନ୍ଦା କରିବ। ଧର୍ମ ପନ୍ଥା ସବୁବେଳେ ଉଜ୍ଜଳ ବାବା, ଧର୍ମ ପନ୍ଥା ସବୁବେଳେ ଉଜ୍ଜଳ। ଆପଣଙ୍କର କାର୍ଯ୍ୟକଳାପକୁ ନେଇ ଏ ଦୁନିଆ ଆଜି ନିନ୍ଦା କରିବ ବାବା, ଏ ଦୁନିଆ ନିନ୍ଦା କରିବ। ଶତ୍ରୁ ବୃକ୍ଷ ମୂଳରେ ପାଣି ଢାଳିବା ଯାହା, ଏ କାମ କରିବା ଠିକ ସେଇ।
ଚକ୍ର ମହିରାବଣ, ତୋଠାରୁ ମୁଁ ବିଶେଷ କିଛି ନୀତି ଶିକ୍ଷା ଶୁଣିବାକୁ ଚାହେଁ। ଜନକ ନନ୍ଦିନୀ ସୀତାକୁ ହରଣ କରିଛି ଯେତେବେଳେ, ନିଶ୍ଚୟ ମତେ ଯୁଦ୍ଧ କରିବାକୁ ହେବ, ନଚେତ୍ ନିଜକୁ ଆତ୍ମାହୁତି ଦେବାକୁ ପଡ଼ିବ। ହେଲେ ତୋ ଭଳି ପୁତ୍ର ଠାରୁ ମୁଁ ନୀତି ଶିକ୍ଷା ଶୁଣିବାକୁ ଚାହେଁ ନା। ପୁତ୍ର, ପାତାଳପୁରୀରେ ଶୋଇ ରହିବୁ ଯା, ମା କାଳୀର ସେବା କରିବୁ। ଦରକାର ନାହିଁ ତୋ ଭଳି ପୁତ୍ରର ନୀତି ଶିକ୍ଷା। ଯୁଦ୍ଧ କରିବି, ନିଜକୁ ଶ୍ରୀରାମ ପାଖରେ ନିଜକୁ ସମର୍ପଣ କରିବି।
ଓ ବାବା, ମୁଁ ଏବେ ଦୁର୍ବଳ ନୁହେଁ ବାବା। ଇଚ୍ଛା କଲେ ଇନ୍ଦ୍ର କୋଳରୁ ଶଚୀ, କାମ କୋଳରୁ ରତି ଆଣି ଆପଣଙ୍କ ପାଦ ତଳେ ଅର୍ପଣ କରିପାରେ। ସପ୍ତ ସିନ୍ଧୁ ବାରି ରାଶିକୁ ଅଗସ୍ତି ପରି ଗୋଟାଏ ଚୂଳରେ ଗର୍ଭସାତ କରିପାରେ। ସ୍ୱର୍ଗକୁ ଆଣି ଲଙ୍କାରେ, ଲଙ୍କାକୁ ନେଇ ସ୍ୱର୍ଗରେ ସ୍ଥାପନ କରିପାରେ ବାବା। ତେଣୁ ଏତିକି ବେଳେ ମତେ କଣ କରିବାକୁ ହେବ, ମୁକ୍ତ କଣ୍ଠରେ ନିର୍ଦ୍ଦେଶ ଦିଅନ୍ତୁ ବାବା।
ସେତିକି।
ସେତିକି ପୁତ୍ର, ତୋଠୁ ମୁଁ ସେତିକି ଆଶା କରୁଛି। ତୁ ଯେବେ ସେ ଜଟାଧାରୀ ରାମ ଲକ୍ଷ୍ମଣକୁ ସକଳ ସୂତ୍ରରେ ନେଇ ମା କାଳୀ ପାଖରେ ଅର୍ପଣ କରିବୁ, ମୋ ଶତ୍ରୁ ସେଇ ରାମ ଲକ୍ଷ୍ମଣ, ତେବେ ଏ ପୁତ୍ର ଜନ୍ମ କରିବାର ସାର୍ଥକ ଅର୍ଜନ କରିବ ଏ ବୀର ଦଶାନନ।
ଦେଖନ୍ତୁ ପିତା, ଆଉ ଅପେକ୍ଷା କରନ୍ତୁ। ଆପଣଙ୍କ ପୁତ୍ର ଏ ମାୟାବୀ ମହିରାବଣ କରିପାରୁଛି କଣ? କାଳୀ ପ୍ରସାଦରେ ମୁଁ ଅତି ବଳିଆର, କାଳୀ ପ୍ରସାଦରେ ମୁଁ ଅତି ବଳିଆର, ନାମ ଶୁଣି କମ୍ପେ ଆଜି ଚତୁର୍ଦଶ କୁମାର। ହେବି ଆଜି କୌଶଳ କରି ତମ ଶତ୍ରୁ, ହେବି ଆଜି କୌଶଳ କରି ତମ ଶତ୍ରୁ, ଏହି କଥାକୁ ପିତା ହେ ମନେ କର ହେତୁ। ଆଜି ପଥର ଗୃହରେ ରଖିବି ବନ୍ଦିରେ, ଆଜି ପଥର ଗୃହରେ ରଖିବି ବନ୍ଦିରେ, କାଲି ବଳି ଦେଇଦେବି କାଳୀ ନିକଟରେ। କୁହନ୍ତୁ ବାବା, ଆପଣଙ୍କ ପୁତ୍ରକୁ ଆଶୀର୍ବାଦ ଦିଅନ୍ତୁ ବାବା।
ସେତିକି ପୁତ୍ର, ମୁଁ ତତେ ଆଶୀର୍ବାଦ କରୁଛି, ମା କାଳୀ ତୋର ମଙ୍ଗଳ କରନ୍ତୁ। ଜୟ ମା ଲଙ୍କେଶ୍ୱରୀ।
ଜୟ ମା କାଳୀ।
ଏ ମୋର ଆଶୀର୍ବାଦ, ବିଜୟ ପଥରେ ଆଗେଇ ଯାଅ।
ବାବା ଦେଇଗଲେ ବଚନ। ରାମ ଲକ୍ଷ୍ମଣ ହେଉଛନ୍ତି ବାବାଙ୍କ ଶତ୍ରୁ। ବାବାଙ୍କ ଶତ୍ରୁମାନେ।